ରକ୍ତଦାନ ଶିବିର ଆୟୋଜନ ଏବଂ ଅଗଣିତ ରକ୍ତଦାତାଙ୍କୁ ପ୍ରେରଣା ଯୋଗାଇବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବିଭିନ୍ନ ରାଜ୍ୟର ପ୍ରତିଭା ବା ଗୌରବଙ୍କ ପାଇଁ ହ୍ୟୁମାନ୍ ସୋସିଆଲ ଫାଉଣ୍ଡେସନ ରାଜସ୍ଥାନ ପକ୍ଷରୁ ଆୟୋଜିତ ଜାତୀୟ ସ୍ତରର ମେଗା ସମ୍ବର୍ଦ୍ଧିତ ଉତ୍ସବରେ ଓଡ଼ିଶାରୁ ଯୋଗଦେବେ ମନୋଜ ପଣ୍ଡା। ସୁଦୂର ରାଜସ୍ଥାନର ଆଜମେର ହନୁମାନଗଡ଼ରେ ସମ୍ମାନିତ ହେବାର ଏକ ବିରଳ ସୁଯୋଗ ମିଳିଛି ଓଡ଼ିଶାର ଦୁଇଜଣ ପ୍ରତିଭାଙ୍କୁ। ମନୋଜଙ୍କର ଦୃଢ଼ ଇଚ୍ଛାଶକ୍ତି, ସଂଗଠନ ପ୍ରତି ଉତ୍ସର୍ଗୀକୃତ ମନୋଭାବ ଏବଂ ରକ୍ତ ଯୋଗାଣରେ ଅଗ୍ରଣୀ ଭୂମିକା ତଥା ଜିଲ୍ଲାର ଅତ୍ୟଧିକ ରକ୍ତ ସଂଗ୍ରହ କରିବାର ପ୍ରୟାସ ଏବଂ ରକ୍ତଦାନ ପାଇଁ ଯୁବ ରକ୍ତଦାତାଙ୍କୁ ପ୍ରେରଣା ଦେବାରେ ମନୋଜଙ୍କର ଅତୁଳନୀୟ ଭୂମିକା ହେତୁ ଏହି ସମ୍ବର୍ଦ୍ଧନା ମିଳୁଥିବାର ରାଜ୍ୟ ରକ୍ତଦାତା ସଂଘ ପକ୍ଷରୁ ସୂଚନା ପ୍ରକାଶ ପାଇଛି।
ଜଣଙ୍କର ନାଇଁ।
ଆଜି ହେଉଛି ଏକ ଶୁଭ ଦିନ, ଯେନ୍ଥିରେ କି ଆମର ସ୍ୱଚ୍ଛ ଭାରତର ସଭ୍ୟ ମନୋଜ ପଣ୍ଡା ଭାଇ ସିଲେକ୍ସନ୍ ହେଇଛନ୍ ଆଉ ରାଜସ୍ଥାନର ହନୁମାନଗଡ଼ର ପ୍ରତିନିଧିତ୍ୱ, ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରିକି ଯାଇକି ସେନେ ନ୍ୟାସନାଲ୍ ଆୱାର୍ଡ଼ ପାଇବାର୍ ଲାଗି ଯୋଗ୍ୟ ବିବେଚିତ ହେଇଛନ୍। ସେଥିଲାଗି ଆଜି ଆମର ପଶ୍ଚିମ ଓଡ଼ିଶା ତଥା ଆମର ସୋନପୁର ଜିଲ୍ଲା ଅଧିବାସୀ ଆଉ ଆମର ସ୍ୱଚ୍ଛସେବୀ ସଂଗଠନ ରକ୍ତଦାତା ଶିବିର ସବୁ ମେମ୍ବର ତକ ତାଙ୍କ ପ୍ରତି ଆମର ଶୁଭେଚ୍ଛା ରହିଛେ। ଭଗବାନ କରନ୍ତୁ ସେ ସର୍ବଶୁଭରେ ଆମର ଓଡ଼ିଶାକୁ ପୁଣି ଫେରି ଆମର ଗୌରବକୁ ଅକ୍ଷୁଣ୍ଣ ରଖନ୍ତୁ।
ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସମେତ ଆହୁରି 25ଟି ରାଜ୍ୟ ସହିତ ଅନେକ କେନ୍ଦ୍ରଶାସିତ ଅଞ୍ଚଳ ଭାଗ ନେବେ ବୋଲି ସୂଚନା ମିଳିଛି। ଆଗାମୀ ଦିନରେ ଜିଲ୍ଲା, ରାଜ୍ୟ ତଥା ଦେଶରେ ରୋଗୀଙ୍କ ପାଇଁ ରକ୍ତ ଯୋଗାଡ଼ କରିବାକୁ ଏକ ନୂତନ ଦିଗ୍ଦର୍ଶନ ହେବ ବୋଲି ମନୋଜ ଆଶା ରଖିଛନ୍ତି। ଆଜି ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱଚ୍ଛ ଭାରତ ତରଫରୁ ଲକ୍ଷ୍ମୀନାରାୟଣ ମେହେରଙ୍କ ପରାମର୍ଶରେ ସମ୍ପାଦକ ମନୋରଞ୍ଜନ ତ୍ରିପାଠୀ, ଲଡୁକିଶୋର ମଲ୍ଲିକ, ଇନ୍ଦୁମତୀ ପୁରୋହିତ, ବିନୋଦ ମେହେର, ପ୍ରମୋଦ ସାହୁ, ଅନ୍ତରାମ ପାଣିଗ୍ରାହୀ, ନାରାୟଣ ରଥ, ପ୍ରଫୁଲ୍ଲ ନାୟକ, ସଙ୍ଗୀତା ନାୟକ ପ୍ରମୁଖ ମନୋଜଙ୍କର ରାଜସ୍ଥାନ ଯାତ୍ରା ସଫଳ ପାଇଁ ମା ସୁରେଶ୍ୱରୀଙ୍କଠାରେ ପୂଜାର୍ଚ୍ଚନା କରି ଶୁଭକାମନା କରିଥିଲେ।
ମନୋଜ କୁମାର ପଣ୍ଡା, ଯିଏକି ରାଜ୍ୟ ରକ୍ତଦାତା ସଂଘର ସୋନପୁର ଜିଲ୍ଲାର ଯିଏକି ଉଦ୍ୟୋକ୍ତା, ସେ ରକ୍ତଦାନ କ୍ଷେତ୍ରରେ ସେ ମନୋନୀତ ହେଇଛନ୍। ଓଡ଼ିଶାରୁ ସେ ପ୍ରତିନିଧିତ୍ୱ କରି ସେ ଯାଉଛନ୍ ରାଜସ୍ଥାନ, ସୁଦୂର ରାଜସ୍ଥାନ ହନୁମାନଗଡ଼କେ। ସେ ଜାଗାରେ ତାକୁ ଗୋଟେ ଅଗ୍ରଣୀ ମାନେ ସ୍ୱେଚ୍ଛାସେବୀ ସଂସ୍ଥା ତାକୁ ଆୱାର୍ଡ଼ ଦେଉଛନ୍ ଆଉ ଆସନ୍ତା 3 ତାରିଖରେ। ଆଉ ତାଙ୍କର ସେ ଯାତ୍ରାଟା ସେ 30 ତାରିଖ ତାଙ୍କ ଯାତ୍ରା କରୁଛନ୍ ସେ ମନୋଜ ଭାଇ, ମନୋଜ ପଣ୍ଡା ଭାଇ। ଆଉ ସୋନପୁର ସ୍ୱଚ୍ଛ ଭାରତ ସଂଗଠନରେ ସେ ଆମର ସଂଗଠନର ସଭ୍ୟ ମଧ୍ୟ ସେ। ଆଉ ଯାହା ବି ହଉ, ମାନେ ଗୋଟେ ଏଇଟା କେବଳ ମନୋଜ ପଣ୍ଡାଙ୍କର ନୁହେଁ, ଏଇଟା ଆମ ସ୍ୱଚ୍ଛ ଭାରତ ସଂଗଠନ, ରାଜ୍ୟ ରକ୍ତଦାତା ସଂଘ ଏବଂ ସୋନପୁର ଜିଲ୍ଲାର, ସାରା ସୋନପୁର ଜିଲ୍ଲାର ଏବଂ ଓଡ଼ିଶାର ନିଶ୍ଚିତ ଭାବେ ଏଇଟା ଗୌରବର କଥା। ଆଉ ଆମେ ମା ସୁରେଶ୍ୱରୀଙ୍କୁ ପ୍ରାର୍ଥନା କରୁଛୁ, ସୋନପୁର ସବୁ ଦେବାଦେବୀଙ୍କୁ ପ୍ରାର୍ଥନା କରୁଛୁ ଯେ ତାଙ୍କର ଯାତ୍ରା ସଫଳ ହଉ।
ପ୍ରକାଶ ଥାଉ କି, ଜାତୀୟ ସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବରେ ଓଡ଼ିଶାର ଦୁଇଜଣ ପ୍ରତିଭା ମନୋନୀତ ହୋଇଛନ୍ତି।
ସମସ୍ତଙ୍କୁ ନମସ୍କାର। ସାରା ପଶ୍ଚିମ ଓଡ଼ିଶାର ଲାଗି ତଥା ଓଡ଼ିଶାର ଲାଗି ଗୋଟେ ବହୁତ ବଡ଼ ଗର୍ବର କଥା ଯେ ବ୍ଲଡ଼ ଡୋନେସନ୍ କ୍ଷେତ୍ରରେ ଗୋଟେ ବିପ୍ଳବିକ ପରିବର୍ତ୍ତନ ଲାଗି ଯେନ୍ ଚେଷ୍ଟା ଚାଲିଥିଲା, ସେଟା ସଫଳ ହେଇଛେ। ଆର୍ ସେଟାକେ ଦେଖିକିରି ରାଜସ୍ଥାନର ଗୋଟେ ସଂଗଠନ ଯିଏକି ସେନେ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ଆମକୁ ଦଉଛନ୍, ମୋତେ ଦଉଛନ୍। ଆଉ ତାର ଓଡ଼ିଶାର ପ୍ରତିନିଧିତ୍ୱ କରିକିରି ମୁଇଁ ତାମାନେ ରାଜସ୍ଥାନକେ ଆସନ୍ତା 3 ତାରିଖରେ, ତାମାନେ ଇନୁ ମୁଇଁ 30 ତାରିଖରେ ବାହାରିକି ସେନେ ମୁଇଁ 3 ତାରିଖରେ ସେ ପ୍ରାଇଜ୍ଟା ପାଇବାର ଅଛି। ଏଇଟା ଗୋଟେ ଆୱାର୍ଡ଼ଟା ପାଇବାର ଅଛି। ଆଉ ଏଇଟା ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ଯେହେତୁ ଆଜି ଆମର ସ୍ୱଚ୍ଛ ଭାରତ ସଂଗଠନ ବାଲେ ଆସି, ଆମେ ସମସ୍ତେ ଆସିକିରି ଆମର ସ୍ୱାମୀଜୀଙ୍କର ପ୍ରତିନିଧିତ୍ୱରେ ମନଦା ଆଉ ଇନ୍ଦୁ ଦିଦି ତଥା ଲଡ଼ୁ ଭାଇ ସମସ୍ତଙ୍କର ପ୍ରତିନିଧିତ୍ୱରେ ଆଜି ଆସିକିରି ଆମେ ସମସ୍ତେ ଏଇନେ ଆଜି ପୂଜାର୍ଚ୍ଚନା କଲୁ ମାଆଙ୍କର। ଆଉ 30 ତାରିଖରୁ ମୁଇଁ ତାମାନେ ମୋର ଯାତ୍ରାକେ ବାହାରୁଛେ, ଯେନ୍ଟାକି 3 ତାରିଖ ଦିନ ରାଜସ୍ଥାନର ହନୁମାନଗଡ଼ରେ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ଲାଗି ମୁଇଁ ସେନିକେ ଯାଉଛେ। ନାଁଟା ହେଉଛି ମନୋଜ କୁମାର ପଣ୍ଡା, ଓଡ଼ିଶା ରକ୍ତଦାତା ମହାସଂଘ ସୋନପୁର ଜିଲ୍ଲାର ସଭାପତି।
ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।